ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ ଆମ ରେଙ୍ଗାଳି ସ୍ଥିତ ବାବା ଆଖଣ୍ଡଳମଣିଙ୍କ ପାଖରେ। ଇଏ ହେଉଛି ଦେଖନ୍ତୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଯେହେତୁ ଆଜି କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା, ସେଇଥିପାଇଁ ବାବାଙ୍କ ପାଖକୁ ପୂଜା କରିବାକୁ ଆସିଥିଲି। Hello friends, good morning all of you. ସାଙ୍ଗମାନେ, ଆଜି ହେଉଛି ବିଶ୍ୱକର୍ମା ପୂଜା ବା କନ୍ୟା ସଂକ୍ରାନ୍ତି। ଆଉ ଇଏ ହେଉଛି ମୋ ପାଇଁ ବଡ଼ ଖୁସିର ଦିନ, କାହିଁକିନା ଆଜିର ଦିନରେ ମୁଁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲି। ଆଉ ସେଦିନ ଥାଏ ସୋମବାର, ଆଉ ଆଜି ବି ସୋମବାର। ଆଉ ସେଦିନ ଥାଏ ବିଶ୍ୱକର୍ମା ପୂଜା, ଆଉ ଆଜି ବି ବିଶ୍ୱକର୍ମା ପୂଜା। ଆଉ ସମୟ ସେତେବେଳେ ଦିନ 12ଟା। ସେ ସମୟରେ ମୁଁ ଏ ପୃଥିବୀ ପୃଷ୍ଠରେ ଏଇ ପୃଥିବୀ ପୃଷ୍ଠରେ ବା ଏ ଧରାପୃଷ୍ଠରେ ମୁଁ ଜନ୍ମଗ୍ରହଣ କରିଥିଲି। ଆଉ ସେଥିପାଇଁ ଆଜି ହେଉଛି ମୋ ପାଇଁ ଏକ ଶୁଭ ଦିନ। ସେଇଥିପାଇଁ ମୁଁ ଆସିଛି ବର୍ତ୍ତମାନ ମହାଦେବଙ୍କ ପାଖକୁ ମୋ ଦୁଃଖ ଟିକେ ଜଣାଇବା ପାଇଁ, ଆଉ କେମିତି ମୁଁ ଭଲରେ ରହିବି ସେ କଥା ପ୍ରଭୁଙ୍କୁ ଗୁହାରି କରିବା ପାଇଁ। ଗୁହାରି ତ କରିବା କିଛି ଦରକାର ନାହିଁ, କାହିଁକିନା ସେ ହେଉଛନ୍ତି ଅନ୍ତର୍ଯ୍ୟାମୀ। ତଥାପି ଆସିଛି ମହାପ୍ରଭୁଙ୍କୁ ମୋ ଦୁଃଖ ଜଣାଇବା ପାଇଁ। ତ ଦେଖିପାରୁଛନ୍ତି, ଇଏ ହେଉଛି ଆମର ରେଙ୍ଗାଲି ଡ୍ୟାମ୍ ସ୍ଥିତ ଆଖଣ୍ଡଳମଣି ବାବା। ବାବା ଭୋଳାନାଥଙ୍କୁ ଆଜି ମୋ ଦୁଃଖ ଜଣାଇବା ପାଇଁ ଆସିଛି, ପ୍ରଭୁଙ୍କୁ ପୂଜା କରିବାକୁ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଭିତରକୁ ଯିବା ବାବାଙ୍କ ପାଖକୁ, ବାବାଙ୍କୁ ଦେଖା କରିବା। ବର୍ତ୍ତମାନ ଆମେ ବସୁଆ ବଳଦକୁ ଦର୍ଶନ କଲେ, ତାପରେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା।
ରାତିରେ ତ ପୂଜା ହବ। ଏକା ଝିଅ ପଇସା ଦେଇକି କିଛି ଅସୁବିଧା।
ସାଙ୍ଗମାନେ, ଫାଇନାଲି ବାବା ଆଖଣ୍ଡଳମଣିଙ୍କ ସହିତ ମୋର ସାକ୍ଷାତ ହେଇଗଲା ଏବଂ ବାବାଙ୍କୁ ମନ କଥା ଜଣେଇଲି।
ଏବେ ବାବାଙ୍କ ଉପରେ, ବାବା ମୋତେ କେତେ ସୁଖ ରଖୁଛନ୍ତି, କେତେ ଭଲ ରଖୁଛନ୍ତି, ସେ କଥା ସେଇ ପରମ ପୂଜ୍ୟ ବାବାଙ୍କୁ ଜଣା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟିକେ ପାଖରେ ଥିବା ମାଆଙ୍କ ମନ୍ଦିର ଆଡ଼କୁ। ମାଆଙ୍କ ମନ୍ଦିର ଦେଖିବା। ଏବଂ ମାଆଙ୍କୁ ଟିକେ ଆମର ଦୁଃଖ ଜଣାଇବା।
ଆଉ ଗୋଟେ ନୁସା ବୋଲି ଝିଅଟେ ନେଇକି ଗଲେ ଖାଇବା ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରେଇଲେ ସେ ପିଲାକୁ। ତାପରେ କଥାବାର୍ତ୍ତା ଯାଇକି ହଉଛି, ତାର ଡାଇଭର୍ସ ହେଇସାରିଲା ଆସିଗଲାଣି। ଏଇଟା ଯଦି ସନ୍ଦୀପ, ସମସ୍ତେ କହୁଛନ୍ତି କଣ ମାଟା ଚାଲିଗଲା, ବାପା ନାହିଁ।
ମା ସନ୍ତୋଷୀ।
ବାବା ଯେବେ ଡେଥ୍ ହେଲା, ତେବେ ଆଟଲିଷ୍ଟ ମାନେ ଯାହା ଦୁଶ୍ମନୀ ବି ହଉ, ମାନେ କଟକରେ ରହିଲେ ଡେଡ୍ ବଡି ଦେଖିବାକୁ ତ ଆସିଥାନ୍ତେ। ବାପାଟା କି ମାଟା ଆଟଲିଷ୍ଟ ସିଏ କହିଲେ ପଇସା ତ ଦେଖିକି ବାହା ହେଇଛନ୍ତି ସମସ୍ତେ ବାହା ହେଇଛନ୍ତି, କିନ୍ତୁ ସେ ତା ସାଙ୍ଗେ ରହିପାରୁଥିବାର ଅଛି ନା। ମୁଁ ତା ସାଙ୍ଗେ ଆଡ଼ଜଷ୍ଟ କରିପାରୁନଥିଲି, କାହିଁକି ମୁଁ ଭାବୁଥିଲି କି ମୋର କ'ଣ ଯାଉଛି, ରହିବ ତ ସିଏ। କିନ୍ତୁ ତାକୁ ଝେଲିବା ଆକ୍ଚୁଆଲି ବହୁତ କଷ୍ଟ, ମାନେ ସେ ବହୁତ ବାଦୁଆ, ବହୁତ ବାଦୁଆ। ଆପଣ ଗୋଟେ କଥା କହିବେ ନା, ସେ ଭାବିକି ଆଉ ଗୋଟେ କଥା। ମାନେ ସେଇ ଭାତଟା ରନ୍ଧା କେମିତି ମାନେ ତାର ଜିନିଷଟା ଯୋଗାଡ଼ ସେତିକି ହିଁ।
ଫ୍ରେଣ୍ଡସ୍, ଫାଇନାଲି ଆଜିର ଏଇ ବ୍ଲଗ୍ ଆଉ କିଛି ସମୟ ଭିତରେ ସମାପ୍ତ ହେଇଯିବ। ଆଉ ଆଜିର ଏଇ ଯେଉଁ ବ୍ଲଗ୍ଟି ଥିଲା, ଇଏ ହେଉଛି ମୋ ଜନ୍ମଦିନର ବ୍ଲଗ୍। ଆଉ ଇତିମଧ୍ୟରେ ମୁଁ ବାବା ଆଖଣ୍ଡଳମଣିଙ୍କ ପାଖରେ ଆସି ପୂଜା କରିସାରିଛି। ବର୍ତ୍ତମାନ ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରିବି। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।